ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏଠାରେ 18.34 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଅନ୍ୟପଟେ କଣ୍ଟିଘାଇ ଦେଇ ବନ୍ୟାଜଳ ଚାଷ ଜମି ଏବଂ ଜନବସତିକୁ ପ୍ରବେଶ କରିଛି। ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ଏବଂ ଧାମରାନଗର ବ୍ଲକର 3ଟି ପଞ୍ଚାୟତରେ ବନ୍ୟାଜଳ ମାଡ଼ିଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳି ରେବପୋଲ ନିକଟରେ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଗୋରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟାଜଳ ଧାମନଗର ବ୍ଲକରେ ପ୍ରବେଶ କରିବା ଯୋଗୁଁ ଧାମନଗର ଫଳପୁର ରାସ୍ତାର ଜାହାଙ୍ଗୀର ନିକଟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଧାନୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ପଞ୍ଚାୟତର ପ୍ରାୟ 8000ରୁ ଅଧିକ ଲୋକ ଜଳବନ୍ଦୀ ହୋଇଛନ୍ତି। ବନ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ଭଣ୍ଡାରୀପୋଖରୀ ବ୍ଲକରେ ଏନ୍ଡିଆର୍ଏଫ୍ ଏବଂ ଧାମନଗର ବ୍ଲକରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକର ପଞ୍ଚାୟତରେ ନୋଡାଲ ଅଫିସରମାନେ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ଭଦ୍ରକରେ ସ୍ଥିତି କିଭଳି ଭାବରେ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ଅଞ୍ଚଳରେ ଅଛନ୍ତି, କେତେ ଅଞ୍ଚଳ ଜଳମଗ୍ନ, କେତେ ଲୋକ ବର୍ତ୍ତମାନ ପାଣି ଘେରରେ, ପ୍ରଶାସନିକ ସ୍ତରରେ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଉଛି?
ଦେଖନ୍ତୁ ନଳିନୀ, ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଆରଡ଼ି ରାସ୍ତାର ଯେଉଁ ଅସୁରାଳି ରେବପୋଲ ନିକଟରେ। ଇଏ ହେଉଛି ଭଦ୍ରକ ଆଖଣ୍ଡଳମଣିକି ରାସ୍ତା, ଯେଉଁଠି ଦେଖିବେ ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ପାଣି ଚାଲିଛି, କିନ୍ତୁ ପାଣିର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯଦି କହିବା ବୈତରଣୀର ଜଳସ୍ତର ଯେତେବେଳେ 17.83 ରହୁଛି ବିପଦ ସଂକେତ, ବର୍ତ୍ତମାନ 18.34 ମିଟରରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ରାତିରୁ ଯେଉଁଭଳି ଭାବରେ ବନ୍ୟା ଜଳସ୍ତର ହ୍ରାସ ହେଉଥିଲା, କିନ୍ତୁ ଦିନରେ ପୁଣି ସକାଳୁ ବଢ଼ିଛି। ତେଣୁକରି ଇଏ ଅଞ୍ଚଳରେ ଆମେ ଯେଉଁ ଅଛୁ, ଆଉ କିଛି ସମୟ ମଧ୍ୟରେ ପ୍ରାୟ ଯାହା ଆଶଙ୍କା କରାଯାଉଛି ଯେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ଏବଂ ଏପଟେ ଯେଉଁ ଚାଷ ଜମି ରହିଛି, ଚାଷ ଜମି ସବୁ ବୁଡ଼ି ଯାଇଛି। ପ୍ରଥମେ ତ ଯେତେବେଳେ ପ୍ରାଥମିକ ଭାବରେ ବର୍ଷା କମ୍ ରହିଥିଲା, ଲୋକମାନଙ୍କର ଚାଷ ଟିକେ ବିଳମ୍ବ କରିଥିଲେ ଏବଂ ତାପରେ ପୁଣି ଯେତେବେଳେ ଲଗାଣ ବର୍ଷା ରହିଲା, କିନ୍ତୁ ଏଇ ଯେଉଁ ପାଣି ପଶିଛି, ଯେଉଁ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତେଣୁକରି ସତର୍କତାମୂଳକ ପଦକ୍ଷେପ ଭାବେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି ଏବଂ ତା ସହିତ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ଧାମନଗରରେ ରହିଛନ୍ତି। ତ ଯଦି କୌଣସି ଜାଗାରେ କୌଣସି ଅଘଟଣ ଘଟେ, ସେମାନଙ୍କୁ ସେ ହେଡ଼କ୍ୱାର୍ଟରରେ ରଖାଯାଇଛି, ସେ ସ୍ଥାନକୁ ପଠାଯିବ। ତା ଛଡ଼ା ଯାହା ସୂଚନା ଆସୁଛି, ବର୍ତ୍ତମାନ କୋଚିଳା ନଦୀରେ ଜଣେ ଯୁବକ ଯେତେବେଳେ ଶୌଚ ପାଇଁ ଯାଇଥିଲେ ଯେ ଭାସି ଯାଇଛନ୍ତି ବା ନିଖୋଜ ଅଛନ୍ତି ବୋଲି। ଆଉ ଯଦି ଏହି ରାସ୍ତା କଥା କହିବା, ଏ ରାସ୍ତାରେ ଜଳସ୍ତର ସକାଳୁ ଯାହା ଥିଲା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତେଣୁକରି ଲୋକମାନେ ଅବଶ୍ୟ କିଛି ଯାତାୟାତ କରିପାରୁଛନ୍ତି, କିନ୍ତୁ ଜଳସ୍ତର ଯେଉଁଭଳି ଭାବରେ ବଢ଼ୁଛି, ଯାହା ଆଶଙ୍କା କରାଯାଉଛି ରାସ୍ତା ବୁଡ଼ି ଯାଇପାରେ। କାରଣ ଇଏ ହେଉଛି ବୈତରଣୀର ତଳ ଅଞ୍ଚଳ। ଯେତେବେଳେ ଉପର ଅଞ୍ଚଳରୁ ଜଳସ୍ତର ଧୀରେ ଧୀରେ କମିବ, ସେତେବେଳେ ଭଣ୍ଡାରୀ ପୋଖରୀ ପରେ ପ୍ରଥମେ ଧାମନଗର ଏବଂ ତାପରେ ଯେଉଁ ରହିଛି ତିହିଡ଼ି ଏବଂ ଚାନ୍ଦବାଲିର ତଳିଆ ଅଞ୍ଚଳକୁ ମାନେ ଏ ବନ୍ୟା ଜଳ ପ୍ରବେଶ କରିବ। କିନ୍ତୁ ବର୍ତ୍ତମାନ ଯେଉଁ କେତେକ ଗାଁ ଅଛି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଯୋଗାଯୋଗ ବିଚ୍ଛିନ୍ନ ହେବାକୁ ବସିଲାଣି। ଯେମିତି କହିବା ଧାମନଗର ଯେଉଁ ପଧାନୀ ପଞ୍ଚାୟତ ରହିଛି, ତ ପଧାନୀ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଏବଂ ଯେଉଁ ଧାମନଗରରୁ ଫଳପୁର ରାସ୍ତା ରହିଛି, ତ ଜାହାଙ୍ଗୀର ନିକଟରେ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାହ୍ୟ ଜଗତରୁ ପ୍ରାୟ 8000ରୁ ଅଧିକ ଲୋକ ମାନେ ଜଳବନ୍ଦୀ ହୋଇକି ରହିଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପଞ୍ଚାୟତରେ ଯେଉଁ ନୋଡାଲ ଅଫିସର ମାନେ ରହିଛନ୍ତି, ତ ନୋଡାଲ ଅଫିସର ମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ବର୍ତ୍ତମାନ ସେ ଅଞ୍ଚଳରେ କେତେ ଲୋକ ଜଳବନ୍ଦୀ ରହିଲେ, କେଉଁଠି ପାନୀୟ ଜଳର ଅଭାବ ଅଛି, ତ ତା ଉପରେ ମଧ୍ୟ ନଜର ରଖାଯାଇଛି। ତା ଛଡ଼ା ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ଯେଉଁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ପୀତାମ୍ବର ସାମଲ, ସେ ମଧ୍ୟ ଯାଉଛନ୍ତି। ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ଯଦି କୌଣସି ଆବଶ୍ୟକତା ପଡ଼େ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ଆଉ ଗୋଟେ ସୂଚନା ଦେବି, ଏ ଯେଉଁ ରାସ୍ତାରେ ଆମେ ଅଛୁ ଭଦ୍ରକ ଆରଡ଼ି ରାସ୍ତାର ଅସୁରାଳି ଛକ ନିକଟରେ, ଏହା ପୂର୍ବକୁ ମଧ୍ୟ ଆଉ ଗୋଟେ ସ୍ଥାନ ରହିଛି ଯେଉଁ ଦେବୀ ଆଶ୍ରମ, ତ ସେ ଜାଗାରେ ମଧ୍ୟ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ତେଣୁକରି ପ୍ରଶାସନ ତରଫରୁ ତ ସମସ୍ତ ବ୍ୟବସ୍ଥା କରାଯାଉଛି, କିନ୍ତୁ ଲୋକମାନଙ୍କୁ ପ୍ରଶାସନ ଅନୁରୋଧ କରୁଛି, ଯଦି ଆବଶ୍ୟକତା ନାହିଁ ତାହେଲେ ପାଣି ଅଞ୍ଚଳକୁ ଯାଆନ୍ତୁ ନାହିଁ। କିନ୍ତୁ ଦେଖିବା ଏ ଅଞ୍ଚଳରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ସ୍ଥିତି କ'ଣ ରହିଛି ଦେଖିବା ପାଇଁ ଆସୁଛନ୍ତି, ଅଯଥାରେ ପାଣିରେ ପଶୁଛନ୍ତି। ତେଣୁକରି ପ୍ରଶାସନ ତ ବାରମ୍ବାର ନିବେଦନ କରୁଛି, ଯଦି ଏମିତି ଅଘଟଣର ତ ସୂଚନା ଆସିଛି କୋଚିଳା ନଦୀରେ ଜଣେ ଯୁବକ ନିଖୋଜ ଅଛନ୍ତି ବୋଲି, କିନ୍ତୁ ପ୍ରଶାସନ ତରଫରୁ କେମିତି ଭାବରେ ଉଦ୍ଧାର କରାଯିବ, ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ମୁତୟନ ହୋଇଛନ୍ତି। ତଥା ପ୍ରଶାସନ ବାରମ୍ବାର ଲୋକଙ୍କୁ ନିବେଦନ କରୁଛି ଭୟଭୀତ ନ ହୁଅନ୍ତୁ, କାରଣ ଜଳସ୍ତର ଉପର ମୁଣ୍ଡରେ ଯାହା ବର୍ଷା ରହୁଛି ତାରି ଉପରେ ନଜର ରଖାଯାଇଛି। ସେହି ଅନୁସାରେ ଜଳସ୍ତର କେତେବେଳେ କମିବ ଏବଂ କେତେବେଳେ କେଉଁ ଅଞ୍ଚଳକୁ ଅଧିକ ପ୍ରଭାବିତ କରିବ ସେ ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି।
ନିହାତି ଭାବରେ ପ୍ରଶାସନ ସବୁ ଉପରେ ଗୋଟେ ପ୍ରକାର ନଜର ରଖିଛି ଏବଂ ଏଭଳି କ୍ଷେତ୍ରରେ ଲୋକମାନେ ଭୟଭୀତ ନ ହୁଅନ୍ତୁ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।